ଜୟ ଜଗନ୍ନାଥ ବନ୍ଧୁମାନେ, ଆଜିର ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ରାଶିଫଳ। ଆଜି ସୋମବାର 15 ଜୁନ୍ 2020। ଆଜି ମିଥୁନ 1 ଦିନ 1427 ସାଲ, ଜ୍ୟେଷ୍ଠ 25 ଦିନ, 1942 ଶକାବ୍ଦ, କୃଷ୍ଣପକ୍ଷ ଦଶମୀ। ମେଷ, ଖର୍ଚ୍ଚ ପରିମାଣ ବୃଦ୍ଧି ପାଇପାରେ। ଚକ୍ଷୁ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଶତ୍ରୁମାନଙ୍କ ଉପରେ ସତର୍କ ଦୃଷ୍ଟି ରଖିବାକୁ ପଡ଼ିବ। ଧନଲାଭ କରିପାରନ୍ତି। ବୃଷ, ସାଧନାରେ ସିଦ୍ଧିପ୍ରାପ୍ତ ହେବେ। ବ୍ୟବସାୟ ଲାଭଜନକ ହେବ। ନାନାବିଧ ସମ୍ମାନର ଅଧିକାରୀ ହେବେ। ଯାନବାହନ ସୁଖ ମିଳିବ। ଭୋଗୀ ଗୁଣଜ୍ଞ ହେବେ। ପ୍ରସନ୍ନତା ଲାଭ କରିବେ। ଧର୍ମପ୍ରିୟ ହେବେ। ପାଣ୍ଡିତ୍ୟର ପରିପ୍ରକାଶ ଘଟାଇ ପାରନ୍ତି। ମିଥୁନ, ସଞ୍ଚୟାଭିମୁଖୀ ହୋଇପାରନ୍ତି। ହର୍ଷ ଉଲ୍ଲାସରେ ସମୟ ବିତାଇ ପାରନ୍ତି। କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ଗୃହ ପରିବେଶ ପ୍ରଦୂଷଣ ମୁକ୍ତ ରହିବ। ସନ୍ତୋଷ ସହ ବହୁବିଧ ଧନ ମିଳିବ। ଗୁଣଜ୍ଞ ହେବେ। କର୍କଟ, ଉଚ୍ଚ ସମ୍ମାନ ଲାଭ କରିବେ। ହୃଦୟରେ ସେବା ମନୋଭାବ ଜାଗ୍ରତ ହେବ। ଧନବାନ ହେବେ। ନୃତ୍ୟ ସଙ୍ଗୀତ ପ୍ରିୟ ହେବେ। ସତ୍କର୍ମ ଓ ଧର୍ମ ମାର୍ଗରେ ମନୋନିବେଶ କରିବେ। ସିଂହ, ଦେବଦେବ ମହାଦେବଙ୍କ ଶରଣାପନ୍ନ ହେବେ। ଭବିଷ୍ୟତ ପାଇଁ ଯୋଜନା ପ୍ରସ୍ତୁତ କରିପାରନ୍ତି। ସାମାନ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି। ସୌଭାଗ୍ୟ, ସମ୍ମାନ, ଧନଯୁକ୍ତ ହେବେ। ଜନପ୍ରିୟ ଓ ସତ୍ୟବାଦୀ ହେବେ। କନ୍ୟା, ଯାତ୍ରା ଶୁଭଦାୟକ ହେବ। ଆଲୋଚନା ମାଧ୍ୟମରେ କାର୍ଯ୍ୟ କଲେ ସଫଳତା ମିଳିବ। ସତ୍ସଙ୍ଗୀ ହେବେ। ଅତିଥି, ଗୁରୁ ଓ ଦେବପୂଜା ନିରତ ହୋଇପାରନ୍ତି। ଶୁଭକର୍ମରେ ଧନ ବ୍ୟୟ କରିବେ। ତୁଳା, ଉତ୍ସବାଦୀ କାର୍ଯ୍ୟରେ ସ୍ୱତଃପ୍ରବୃତ୍ତ ଭାବେ ଯୋଗଦାନ କରିପାରନ୍ତି। କର୍ମକ୍ଷେତ୍ରରେ ଉତ୍ସାହ ବୃଦ୍ଧି ପାଇବ। ଶୁଭଫଳ ପାଇବାର ସୂଚନା ମିଳୁଛି। ସର୍ବବିଧ ଉନ୍ନତି ଆଶା କରାଯାଏ। ଉଦ୍ଯୋଗୀ ହେବେ। ଶାନ୍ତି ଫେରି ପାଇବେ। ବିଛା, ଧର୍ମ କାର୍ଯ୍ୟରେ ଉତ୍ସାହ ବୃଦ୍ଧି ପାଇବ। କ୍ରୋଧ ସମ୍ବରଣ କଲେ ପ୍ରତ୍ୟେକ କ୍ଷେତ୍ରରେ ଆଦର ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ସବୁ ବାଧାବିଘ୍ନକୁ ଏଡ଼ାଇ ସଫଳତା ପାଇବେ। ବହୁଧନ ପ୍ରାପ୍ତିର ସୂଚନା ମିଳୁଛି। ଧନୁ, ପ୍ରତିଶୋଧ ପରାୟଣ ହୋଇପାରନ୍ତି। ଯାନବାହନ ଚଳାଚଳ ଓ ଉଚ୍ଚସ୍ଥାନ ଆରୋହଣରେ ସତର୍କ ରହିବେ। କୃଷି ପ୍ରତି ନଜର ଦେବେ। ଆତ୍ମସନ୍ତୋଷ ଲାଭ କରିବେ। ମକର, ଗୃହରେ ଆନନ୍ଦ ଉତ୍ସବ ଲାଗି ରହିବ। କୌଣସି ଏକ କାରଣରୁ ଚିନ୍ତାଗ୍ରସ୍ତ ହୋଇପାରନ୍ତି। ମନରେ ସରସତା ଆସିବ। ପାରିବାରିକ ସୁଖଶାନ୍ତି ଅବ୍ୟାହତ ରହିବ। ସକଳ ଗୁଣଯୁକ୍ତ, ସୁଖୀ ଓ କାବ୍ୟ ଶାସ୍ତ୍ରାନୁରକ୍ତ ହେବେ। କୁମ୍ଭ, ଉଚ୍ଚ ସମ୍ମାନ ଲାଭ କରିବେ। ତ୍ୟାଗଶୀଳ ହୋଇପାରନ୍ତି। ନୀତିନିଷ୍ଠ ହେବେ। ବିବିଧ ଧନଯୁକ୍ତ, ଚଞ୍ଚଳମନା ଓ ହୃଷ୍ଟ ଚିତ୍ତଯୁକ୍ତ ହେବେ। ସୁଖୀ, କୀର୍ତ୍ତିମାନ, ସହିଷ୍ଣୁ ଓ ନିତ୍ୟାନନ୍ଦଯୁକ୍ତ ହେବେ। ମୀନ, କାର୍ଯ୍ୟରେ ସଫଳତା ଲାଭ କରିପାରନ୍ତି। ପ୍ରତ୍ୟେକ କ୍ଷେତ୍ରରେ ବହୁ ଶୁଭଫଳ ଆଶା କରାଯାଏ। ଧନବାନ ହେବେ। ଗୁଣବାନ ହୋଇପାରନ୍ତି। ଉପାର୍ଜନକାରୀ ହେବେ। ସୁସ୍ଥ ଓ ନିରାମୟ ରହିବେ। ରୁଚିକର ଭୋଜନରେ ଅପ୍ୟାୟିତ ହେବେ। ବନ୍ଧୁମାନେ, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।